ନିଶ୍ଚିତ ଭାବରେ ଆଜି ମ୍ୟାଡ଼ାମ୍ ସୁଜାତା ରାଉତ ବିଧିବଦ୍ଧ ଭାବରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ସେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। ତାଙ୍କ ପ୍ରଶାସନିକ ଦକ୍ଷତା, ଚାକିରି ଛାଡ଼ିକି ସେ ଆଜି ବିଜୁ ଜନତା ଦଳରେ କାମ କରିବା ପାଇଁ ଗୋଟେ ସାଧାରଣ କର୍ମୀ ଭାବରେ ସେ ଯୋଗଦାନ କରିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି, ତାଙ୍କର ଯେଉଁ ଅଭିଜ୍ଞତା ରହିଛି ପ୍ରଶାସକ ଭାବରେ, ନିଶ୍ଚିତ ଭାବରେ ସେଇ ଦକ୍ଷତା ମିଶନ ଶକ୍ତିରେ ଯେଉଁ କାମ କରିଛନ୍ତି ସେ ସେକ୍ରେଟାରୀ ଭାବରେ ଏବଂ ସେଇ କାର୍ଯ୍ୟଦକ୍ଷତା ଆଜି ଦଳର ସଂଗଠନ ପାଇଁ ସାହାଯ୍ୟ ନିଶ୍ଚିତ ଭାବରେ କରିବ। ତେଣୁ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ସମର୍ପଣ ଭାବ, ତାଙ୍କର କାର୍ଯ୍ୟଦକ୍ଷତା ଆହୁରି କାମ ଦେବ, ସଂଗଠନକୁ ସୁଦୃଢ଼ କରିବ, ମହିଳା ସଂଗଠନକୁ ସ୍ୱତନ୍ତ୍ର ଭାବରେ ମୁଁ ଆଶା ରଖିବି। ନିଶ୍ଚିତ ଭାବରେ ସେ ତ ସମସ୍ତଙ୍କ ସହିତ ମିଶିକି କାମ କରିବେ ଏବଂ ଜଣେ ସାଧାରଣ କର୍ମୀ ଭାବରେ ମୁଁ କାମ କରିବି ବୋଲିକି ସେ କହିଛନ୍ତି ଏବଂ ମାନ୍ୟବର ନେତା ମଧ୍ୟ କହିଛନ୍ତି ଯେ ସେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି, ସାଧାରଣ କର୍ମୀ ଭାବରେ ଯେଉଁ ଏକ୍ସପିରିଏନ୍ସ ତାଙ୍କର ରହିଛି, ସେଇଟା ତାଙ୍କ ସଂଗଠନରେ କାମରେ ଲଗାଇବେ ଏବଂ ବିଜୁ ଜନତା ଦଳକୁ ଆହୁରି ସମୃଦ୍ଧଶାଳୀ କରିବାରେ ସାହାଯ୍ୟ କରିବେ। ଦେଖନ୍ତୁ, ଯେତେବେଳେ ଜଣେ ପ୍ରଶାସିକା ଭାବରେ ସେ ଥିଲେ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ଓଡ଼ିଶାର ଝିଅ ହିସାବରେ ଓଡ଼ିଶା ମାଟି ପାଇଁ ସେ କାମ କରିଛନ୍ତି, ତେଣୁ ନିହାତି ଭାବରେ ଦଳକୁ ସଂଗଠିତ କରିବା ପାଇଁ ମଧ୍ୟ ତାଙ୍କର ସେ ଅଭିଜ୍ଞତା ଆହୁରି କାମ କରିବ। ନା, କେହି ଅସନ୍ତୁଷ୍ଟ ନାହାନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି। ଆଜି ଆମର ଦଳର ବହୁତ ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ତେଣୁ ଅସନ୍ତୁଷ୍ଟ କିଛି ନାହିଁ।